ଗତକାଲି ଲକ୍ଷ୍ମୀ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ନିକଟସ୍ଥ ଝାରବନ୍ଧଲି ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ଲକ୍ଷ୍ମୀ ବସ୍ ଯାଉଥିବା ସମୟରେ ରାମପୁର ବସ୍ଷ୍ଟାଣ୍ଡ ପାଖରେ ଜଣେ ବ୍ୟକ୍ତି ବସ୍ ଧକ୍କାରେ ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଲୁଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଜି ଅପରାହ୍ନ 4ଟା ସମୟରେ ପରିବାର ଲୋକେ ଶବକୁ ଆଣି ରାସ୍ତାରେ ରଖି ରାସ୍ତାରୋକ କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଏସ୍ଡିପିଓ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ପ୍ରଦାନ କରାଯାଇଥିଲା। ବୁଝାସୁଝା କରିବା ପରେ ପରିବାର ଲୋକେ ଶବକୁ ନେଇ ରାସ୍ତାରୁ ଉଠିଥିଲେ ଓ ରାସ୍ତାରୋକ ହଟିଥିଲା।
ମୋର୍ ନାଁ ତରୁଣ ସାଗର, ଝାରବନ୍ଧଲି। ମୋର୍ ଭାଇ କେ କାଲି ଆମର୍ ଲକ୍ଷ୍ମୀ ବସ୍ ଚେପେଇ ଦେଲା ବୋଲି ଏଇଟା ରାମପୁର ବସ୍ ଷ୍ଟାଣ୍ଡର ଟିକେ ଗାଁରୁ ବାହାରିଲା ବେଲକେ ଏକା ଆଜ୍ଞା ଆମେ ପହଲା ଲୋସିଆକେ ନେଲୁ। ଲୋସିଆନୁ ଯେତେବେଳେ ବ୍ଲଡ଼ ବ୍ଲିଡ଼ିଂ ଯେତେବେଳେ ହଉଥିଲା, ସେନ ଏଇଟା କରିକରି ବ୍ୟାଣ୍ଡେଜ୍ କରି କରି ନେଲୁ, ବଲାଙ୍ଗୀରକେ ନେଲୁ। ବଲାଙ୍ଗୀର ଯେତେବେଳେ ନେଲୁ, ବଲାଙ୍ଗୀର ସିଧା ବୁର୍ଲା ପଠାଲେ। ବୁର୍ଲା ଯେତେବେଳେ ନେଲୁ, ଆମ ହାତେ କେହି ଲୋକ ବା କେହି ନାଇଁ, ମୁଇଁ ଏକଲା ଆଜ୍ଞା ଥିଲି ଏକା। ଆମେ ଚାହବାର୍ ଲାଗି ଚାହୁଁଛୁ ଯେ ଇ ଜାଗାରେ ଆମର ଥିନା ଆଜିକା ଏନ୍ତା ହେଇଗଲା ଆଜ୍ଞା। ଯଦି ମୁଇଁ କେନ୍ ଯଦି ବ୍ୟକ୍ତିର ଗାଡ଼ିଟି ଚେପେଇ ଦେଇତା ଆଜ୍ଞା, ହେଁ ବୋଲେ ସେ ତାର ଘରକେ ଯାଇକରି ଆଜ୍ଞା ଟଙ୍କା ଲାଖେ ଦଉନ ଆଜ୍ଞା, ମୋର୍ ଛୁଆକେ ବଞ୍ଚାମି ବୋଲି ବିକାଶକେ ନେଇ ପାରିଥିତି। ଯଦି ଆଜିକା ମୋର୍ ସରକାରର ଗାଡ଼ି ଚଲୁଛି, ମୋର୍ ସରକାରର କର୍ମୀମାନେ ମୋତେ ଯେତେବେଳେ ମୋତେ ତାମାନେ ଖାଲି ଆଶ୍ୱାସନା ଦେଇପାରିଲେ ଆର୍ କିଛି କରି ନେଇ ପାରିଲେ, ମୁଇଁ ସେଥିର୍ଲାଗି ମୁଇଁ ଦୁଃଖିତ ଅଛି। କ୍ଷତିପୂରଣ ଦେଲେ କାଁ କର୍ମି ଆଜ୍ଞା? ଆପଣ ବି ଚିନ୍ତା କରୁନ୍, ଯେନ୍ଟା ସରକାର ଦଉଛେ ମୋତେ ଦେବେଲେ 50,000 ବେଲେ 50 ଲାଖ ବେଲେ ଦେଇଦଉନ୍। 50 ଲାଖ ମୁଇଁ ଡିମାଣ୍ଡ କରୁଛେ।
କାଣା ହେଲା ଏଇଟା ରାସ୍ତା ରୋକ ହେଲା ଆର୍ କାଣା ତାର କରାଗଲା?
ସେ କାଲି ଯେଉଁ ଆମର ବସ୍ ଦୁର୍ଘଟଣାରେ ତାଙ୍କର ଆଜି ଡେଥ୍ ହେଇଗଲା ବୁର୍ଲା ମେଡ଼ିକାଲ କଲେଜରେ। ତ ତାଙ୍କର ଡିମାଣ୍ଡ ସବୁ ସେ ଲେଖିକି ଦେଇଛନ୍ତି। ତ ଏବେ ତ ଆମେ ତାଙ୍କୁ ଦେଲୁ 20,000 ରେଡ଼କ୍ରସ୍ରୁ, ଆଉ 3000 ଦେଲୁ ହରିଶ୍ଚନ୍ଦ୍ର ସହାୟତା ପାଣ୍ଠି। ଆଉ ରେଷ୍ଟ ସେ ଯାହା ସବୁ ଡିମାଣ୍ଡ ଲେଖିକି ଦେଇଛନ୍ତି, ଆମେ CM relief ଫଣ୍ଡରୁ ଲେଖି ଦେବା ପାଇଁ ଲେଖିବୁ ଗଭର୍ଣ୍ଣମେଣ୍ଟକୁ। ତା ସହିତ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ବି କହିଛି ସେ ହେଲ୍ପ କରିବ ତାଙ୍କୁ ଜଲ୍ଦି, ଯେମିତି ତାଙ୍କର ଇନ୍ସୁରାନ୍ସ ଯେଉଁଟା କ୍ଲେମ୍ ହେବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ସେଇଟା ସେ ଜଲ୍ଦି ପାଇପାରିବେ। ତା ଛଡ଼ା ଯାହା ବି ସହାୟତା ଅଛି।
ଛଅଟା ଡିମାଣ୍ଡ ଅଛି।
ଛଅଟା ଡିମାଣ୍ଡ। ତାପରେ ସେ ଯେଉଁ ଭତ୍ତା ସେ ଅଲରେଡ଼ି ପାଉଛନ୍ତି, ଘର ତାଙ୍କୁ ଅଲରେଡ଼ି ମିଳିଛି, ତାଙ୍କ ମା ବାବାଙ୍କୁ 4 ଡିସମିଲ୍ ଜାଗା ବି ମିଳିଛି। ଆଉ ଯାହା ସହାୟତା ଅଛି ଦରକାର, ଆମେ ସେଟା ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଅଛି ତାଙ୍କୁ
ସାର୍, ସେ ଲକ୍ଷ୍ମୀ ବସ୍ ତ ସେ ରୁଟ୍ରେ ତାର ଲାଇନ୍ ନାଇଁ ଥାଇ, ରୁଟ୍ ନାଇଁ ଥାଇ, କେମିତି ଆସିଲା ସେ ଜାଗାକେ?
ଲକ୍ଷ୍ମୀ ବସ୍ଟା ସେଟା ଟିକେ ଖରାପ ହେଇଯାଇଥିଲା, ତ ସେ ଡ୍ରାଇଭର ତାକୁ ଆଣିଥିଲା ଏପଟେ ଯେତେବେଳେ ତିଆରି ହେଲା, ଟ୍ରାଏଲ୍ ରନ୍ରେ ଆଣିଥିଲା।
ଡ୍ରାଇଭର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସେଟା ତ ପୋଲିସ ତାର ଚାର୍ଜସିଟ୍ରେ ଯାହା କରିବ କି କାହାର ଭୁଲ ସେ ଲୋକଙ୍କଠୁ ତାର ଇଏ ନେବ, ସେଟା ଆଇନ ଅଦାଲତ କଥା, ସେଟା ତ ମୁଁ କହିପାରିବିନି।
ଗତକାଲି ରାମପୁର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ଆମର ଜଣେ ଭାଇଙ୍କର ତାଙ୍କର ସିରିୟସ୍ ହେଇଥିଲା, ତାଙ୍କୁ ବୁର୍ଲା ହସ୍ପିଟାଲ ସିଫ୍ଟ କରାଯାଇଥିଲା। ବୁର୍ଲା ହସ୍ପିଟାଲରେ ତାଙ୍କର ଚିକିତ୍ସା ବେଳେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ସେଇ ବିଷୟରେ କ୍ଷତିପୂରଣକୁ ନେଇକରି ଗ୍ରାମବାସୀମାନେ, ଏଠାକାର ଝାରବନ୍ଧର ଗ୍ରାମବାସୀମାନେ ରାସ୍ତା ରୋକ କରିଥିଲେ। ଏବେ ତାଙ୍କ ସହିତ ଡିସ୍କସନ୍ ହେଇଛି, BDO present ଥିଲେ। ଆଉ ଥିଲା ରେଡ଼କ୍ରସ୍ ଆଉ CM relief fund ସହାୟତା ଆଉ ଇନ୍ସୁରାନ୍ସଟା ଶୀଘ୍ର ଟିକେ ମାନେ ସହାୟତା ରାଶିଟା ଜଲ୍ଦି ମିଳିବ। ତ ସେଇ ବିଷୟରେ ସେମାନେ ମେମୋରାଣ୍ଡମଟା ଦେଇଛନ୍ତି, BDO ତାକୁ ଗ୍ରହଣ କରିଛନ୍ତି ଏବଂ ଯାହା ସହାୟତା ହେଇପାରିବ ଆମେ ତାଙ୍କୁ BDO କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।